Good morning, everyone.
Good morning, everyone.
Hey everyone, Jay Jagannath, Jay Alarnath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ କାଲି ଆକ୍ଚୁଆଲି ଯେଉଁ ବର୍ଥଡ଼େ ସରପ୍ରାଇଜ୍ ପାର୍ଟି ଦେଇଥିଲେ, ସେଇଟା କରିକି ସେମାନେ ସାରିକି ବହୁତ ସାରା ମାନେ ଗପା ଗପି ହେଲା ବହୁତ।
Happy birthday.
Thank you. How you know? Thank you. It's for me.
Daddy.
ତ ଗପିକି ଶୋଇଲା ବେଳକୁ ଆକ୍ଚୁଆଲି ଲେଟ୍ ହେଇଗଲା, ମାନେ ମିନ୍ସ 4ଟା 4:30 ପାଖାପାଖି ହେଇଗଲା, 5ଟା। ତାପରେ ଶୋଇକି ଜଲ୍ଦି ଆସିକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲୁ। ତାପରେ ମୁଁ ଭିଡ଼ିଓ ଆଉ ବନେଇନି ଏତେ କରିକି। ତାପରେ ଏବେ ଉଠିଲି, ଉଠିକି ଟିକେ ବ୍ରସ୍ ଫ୍ରସ୍ କରିକି ଯାଉଛି ଟିକେ ବ୍ରେକଫାଷ୍ଟ କରାହେବ ଉପରେ, କାହିଁକିନା ଆମେ ତଳ ଫ୍ଲୋରରେ ଅଛୁ। ଉପରକୁ ତଳ ମିନ୍ସ ଏ ଆଉ ଗୋଟେ ତଳେ ଅଛି, ବଟ୍ ଏଇଟା ମିଡ଼ିଲଟା। ତ ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି ହୋମ୍ ଟୁର୍, ତ ଉପରକୁ ଯାଇକି ମାନେ ମୁଁ କଥା ହେଉଛି କହିକି, ମାନେ ବ୍ରେକଫାଷ୍ଟ କରିକି। ଆଉ ସକାଳୁ କାଲି ରାତି ସାରା ଏତେ ସାରା ବର୍ଷା ଦେଇଛି ନା, ଏତେ ଦେଖିପାରୁଥିବେ ସବୁ ଗୁଡ଼ାକ ଓଦା ହେଇଛି। ଆଉ ବାହାର ଗୁଡ଼ା ଦେଖିପାରୁଥିବେ, ଏତେ ସୁନ୍ଦର ଦେଖାହେଉଛି ନଜାରା। I don't know କାହିଁକି ଫୋନ୍ରେ ଏତେ ସୁନ୍ଦର କ୍ୟାପଚର୍ ହେଇପାରୁନି, ଯେମିତି ଆଖିକୁ ମାନେ ଏତେ ବଢ଼ିଆ ହେଇକି ଦେଖାଯାଉଛି। ବହୁତ ଭଲ ଲାଗିଲା ଆକ୍ଚୁଆଲି ଏ ଜାଗାଟା। ତ ଏବେ କଫି ଫଫି ପିଆ ହେବ। ଆଜି ଆକ୍ଚୁଆଲି ପ୍ଲାନିଂ ଥିଲା କି ଜେଟ୍ ସ୍କି କରାହେବ ଆଉ ପାରାସିଲିଂ କରାହେବ, ବଟ୍ ଆଜି ବାହାରର ଟେମ୍ପରେଚର୍ ଅଛି ସମଥିଙ୍ଗ 16 କି 15 ଡିଗ୍ରୀ ଅଛି, ଯେଉଁଟାକି ପାଣିର ଖେଳ ଆଉ ପୁଣି ଏତେ ଥଣ୍ଡାରେ ଯଦି କରିବୁ ତାହେଲେ ବଡି ଗୁଡ଼ାକ ପୁରା କୋଲ୍ଡ ହେଇଯିବ। ତ ସେଥିପାଇଁ ଆଜିର ସେ ଯେଉଁ ରହିଗଲା ଗେମ୍ ପାରାସିଲିଂ ଆଉ jet ski, I don't know, ଏବେ ଯଦି ନ ହେଇପାରିବ ଦେନ୍ ଆଉ କେବେ ଆସିବୁ, ଦେନ୍ ଆଉ କେବେ ମିଶିକି ଏମିତି କରିବୁ। ବଟ୍ ଆଜି ଦେଖିବା କେଉଁଠି କ'ଣ ଖାଇବାକୁ ଯିବାର ଅଛି, ଆଉ କିଛି କିଛି ଯେଉଁଗୁଡ଼ାକ ଇନଡୋର୍ ଗେମ୍ ରହିଗଲା ସେଇଟା କରିକି ଖେଳିଦେବୁ, ଦେଖାଯାଉ। ବଟ୍ ଆଜି ସକାଳୁ ଉଠିକି ଯେଉଁ ଏମିତି ପ୍ରାକୃତିକ ଦେଖିବ ଦୃଶ୍ୟ ଗୁଡ଼ାକ, ପୁରା ମନ ଗୁଡ଼ାକ ପୁରା ଖୁସି ହେଇଯିବ। ମୋତେ ବହୁତ ଭଲ ଲାଗିଲା ଆକ୍ଚୁଆଲି ଏଗୁଡ଼ାକ ପୁରା ଜାଗା ଗୁଡ଼ା। ତ ଏଇଆ ହେଲା କଥା। ଦେଖିଲେ କେମିତି କ'ଣ ସରପ୍ରାଇଜ୍ ହେଲା କ'ଣ ନାହିଁ। ତ ମୁଁ ଯାଉଛି ଉପର ଷ୍ଟେୟାରକୁ ଯିବି। ସମସ୍ତେ ଶୋଇଛନ୍ତି ଆକ୍ଚୁଆଲି, ସମସ୍ତେ ଶୋଇଛନ୍ତି, କେହି ଉଠି ନାହାନ୍ତି। ଏଇ ଖାଲି ଛୋଟ ଛୋଟ ପିଲା ଗୁଡ଼ାକ ସେ ଜଲ୍ଦି ଟିକେ ଉଠିଗଲେଣି। ସମସ୍ତେ କିନ୍ତୁ ଶୋଇଛନ୍ତି, କାହିଁକିନା ଏତେ ଲେଟ୍ ନାଇଟ୍ରେ ଶୋଇଲେ ନା ତ ଉଠିଲା ବେଳକୁ ଲେଟ୍ ହିଁ ହେବ। ବଟ୍ ଆମେ ଟିକେ ଜଲ୍ଦି ଉଠିଗଲୁ, କାହିଁକିନା ନୂଆ ନୂଆ ଜାଗାରେ ଟିକେ ଜଲ୍ଦି ନିଦ ହୁଏନି, ଗୋଟେ ଦୁଇ ଦିନ ତାପରେ ନିଦ ହୁଏ। ତ ସେଇଥିପାଇଁ ଆମେ ଜଲ୍ଦି ଟିକେ ଉଠିଗଲୁ। ତ ଉଠିକି ଘରମାନଙ୍କ ସହ କଥା ହେଉଥିଲି ଆଉ ସାଙ୍ଗମାନେ ସମସ୍ତେ ମୋତେ ବର୍ଥଡେ ୱିଶ୍ କରିଥିଲେ। ଓ ମାଇ ଗଡ୍! ତ ଯେଉଁମାନେ ବି ମୋତେ ବର୍ଥଡେ ୱିଶ୍ କରିଥିଲେ ଆଉ ଯେଉଁମାନେ ଏତେ ସୁନ୍ଦର ସେଲିବ୍ରେସନ୍ କରିଥିଲେ, ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଅଲରେଡ଼ି କହିସାରିଛି, ଗୋଟେ ଭିଡ଼ିଓରେ କହୁଛି। ବାକି ଯେଉଁମାନେ ମୋ ଫ୍ରେଣ୍ଡସ୍ ମାନେ ବି ରହିଲେ ଦେଖୁଛନ୍ତି, ତ ସମସ୍ତଙ୍କୁ ବହୁତ ଧନ୍ୟବାଦ ମୋ ବର୍ଥଡେ ୱିଶ୍ କରିଥିବାରୁ। ତ ଏଠି ସକାଳୁ ସବୁ ଉଠିଗଲେଣି। What happened?
Say happy birthday.
Happy birthday.
Thank you.
Give flying kiss.
Birthday.
Give flying kiss to Mona auntie. Say love you.
Thank you.
Love you.
Thank you. I love you too.
Give a hug.
I love you too.
Give a hug to Mona auntie. Happy birthday hug.
Give me hug. Say happy birthday hug. ସେ କ୍ୟାମେରା ଦେଖିକି ଟିକେ ଇଏ ହଉଛି। Catu, Catu, give hug me. Then Myra will also hug you. Thank you. Okay, we go. Thank you. ତ ଚାଲ, ମୁଁ ଚା କଫି ପିଇକି ଟିକେ କଥା ହେଉଛି, କାହିଁକିନା ସକାଳୁ ପୁରା ମୋ ଭଏସଟା ପୁରା ବସିଯାଇଛି ଆଉ ଏମିତିରେ ବି ଥଣ୍ଡା ଅଛି। ତ ମୁଁ ତମକୁ ଆଉ ଥରେ ବାହାର ବ୍ୟାକଗ୍ରାଉଣ୍ଡଟା ଦେଖେଇ ଦେଉଛି, କାହିଁକିନା ଏଇଟା ଯେତେ ଦେଖିଲେ ବି ମୋ ମନ ପୁରୁନି।
So much water. Myra said happy birthday, but
Thank you. Thank you. Thank you.
Happy birthday, Madan.
Thank you. ତ ଏବେ ଆକ୍ଚୁଆଲି ଚା ଫା ପିଆ ସରିଲା, ତ ଲୋକ ବ୍ରେକଫାଷ୍ଟ କିଛି ଜଣ କରୁଛନ୍ତି ଆଉ ଜଣଙ୍କର ବ୍ରେକଫାଷ୍ଟ ସରିଗଲାଣି। ତ ମୁଁ ବ୍ରେକଫାଷ୍ଟ କରିନି, ଏବେ ଗାଧୁଆ ଗାଧି କରି ପଳେଇ ଆସିଲି, କାହିଁକି ନା ଭାବିଥିଲୁ ଆଜି ଇଣ୍ଡିଆନ୍ ଷ୍ଟୋର୍ ମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯିବା ପାଇଁ ଖାଇବା ପାଇଁ, ବଟ୍ ସମସ୍ତେ ମନା କଲେ। ତ ସେଥିପାଇଁ ଏଇଠି ଘରେ ଖେଚୁଡ଼ି ବନା ହେବ କି କ'ଣ ହେବ ମୁଁ ଜାଣିନି, କାହିଁକିନା ମୁଁ ଗାଧଉଥିଲି, ତ ଆଙ୍କର ପ୍ଲାନିଂ କ'ଣ ହେଲା ମୁଁ ଶୁଣିପାରିଲିନି। ହ୍ୟାଲୋ।
ତ ଏବେ ଜଷ୍ଟ ମୁଁ ଗାଧେଇକି ପଳେଇ ଆସିଲି, ଯାଉଛି ଟିକେ ବ୍ରେକଫାଷ୍ଟ କରିବି। ବାକି ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି, ଗାଧେଆ ଗାଧି କରୁଛନ୍ତି। ବାହାରେ ଏତେ ଜୋରେ ବର୍ଷା ହେଉଛି ପ୍ରଭୁ, ଦେଖିପାରୁଥିବେ ବାହାରେ ବର୍ଷା ହେଇକି ପୁରା ପାଗଟା ବଢ଼ିଆ ହେଇକି ଦେଇଛି। ହ୍ୟାଲୋ। ତ ଏମିତି ଏଇଆ ଯାଉଛି ବ୍ରେକଫାଷ୍ଟ ଟିକେ କରିନେବି। ଘର ଗୁଡ଼ାକ ବହୁତ ଟିକେ ବର୍ଥଡେ କାଲି ଯେଉଁ ସେଲିବ୍ରେସନ୍ ହେଇଥିଲା, ଟିକେ ଅସନା ଅସନି ହେଇକି ପଡ଼ିଛି। ଆଉ ସମସ୍ତେ ଫ୍ରେଶ୍ ଫ୍ରେଶ୍ ହେଉଛନ୍ତି ଆଉ ଖାଇବା ବନା ହେବ କ'ଣ, I think khichdi ବନା ହେବ ଖାଇବା ହେବା ପାଇଁ। ଆଉ ଭାବୁଛୁ ବାହାର ଟିକେ ଆଉଟଡୋର୍ ଗେମ୍ କରିବାକୁ ଯିବୁ, ଇନଡୋର୍ ଗେମ୍, କାହିଁକିନା ଆଉଟଡୋର୍ ଗେମ୍ ହେଇପାରିବନି ବର୍ଷା ଯେଉଁ ରେଟ୍ରେ ହେଉଛି।
ମ୍ୟାଗି।
ଏକ୍ସଟ୍ରା ପକେଇଦିଅ ସେ ପାଣି ପାଣି ପାଣି।
ଏଇଠି ମ୍ୟାଗି ବନିବା ଚାଲିଛି। ସକାଳୁ ବ୍ରେକଫାଷ୍ଟ ହେଲା, ମ୍ୟାଗି ବର୍ତ୍ତମାନ ଚାଲିଛି ପ୍ରେସର କୁକରରେ। ବଏଲ୍ଡ ଏଗ୍ ଅଛି, ଖିଆ ହବ।
ଏଟା ମୁଗ ଖିଚଡ଼ି।
ଖେଚେଡ଼ି ବି ହବ ଆଉ ଟିକେ ପରେ।
ଜୁଲି ପାଇଁ ବି ଛଡ଼େଇ ଦଉଛି।
ମାନେ କୋରିଆନ ଷ୍ଟାଇଲ ପୁଣି ହବ ନା କ'ଣ?
ହଁ, ମୁଁ ସେଇଟା ହିଁ କରି ଖାଇବି, ସେଥିପାଇଁ ଆଣ୍ଟିକୁ ଦେଲୁନି। ତ ଏଠି ଖେଚୁଡ଼ି ବନେଇବା ଚାଲିଛି ପ୍ରୋସେସ୍, ମାନେ ଆମ ଲଞ୍ଚ ପାଇଁ। ତ ବାହାରେ ତ ବର୍ଷା ହଉଛି, କୁଆଡ଼େ ଯାଇ ହବ କି ନ ହବ ଠିକ ଠିକଣା ନାହିଁ। Come come with me. ଆଉ ସମସ୍ତେ ଗାଧେଇବାକୁ ପଳେଇଛନ୍ତି, ବାକି ଯୋଉ ବଏସ୍ ଗ୍ୟାଙ୍ଗ ରହିଗଲେ ତାଙ୍କର ତାସ ଖେଳ ଚାଲିଛି। କିଛି କହୁନାହାନ୍ତି।
ମୁଁ କହିଲି ନା, ମୁଁ କହିଲି ତାସ ଖେଳ ହଉଛି ଗୋଟେ, ପୁରା ପାଗଟା ବଢିଆ ହେଇଛି, ବର୍ଷା ହଉଛି।
ତାସ ଖେଳକୁ କାଜୁ ଟିକେ, ବାଦାମ ଟିକେ, ପକୋଡ଼ି ଟିକେ ଖିଆ ହଉଛି।
ଆଉ ପକୁଡ଼ି ଟିକେ। ହଁ।
ତାସ ଖେଳ ହଉଛି।
କର୍ମବୀର, କଥା ବୀର ନୁହଁ।
ଏଇଟା ହେଲା ଏଇ ଟାଇପର ରୁମ୍। ଏଇଠି ସବୁ ଛୋଟ ଛୋଟ ଏଇଟା ସବୁ ଶୋ ହେଇକି ଥୁଆ ହେଇଛି ଲଣ୍ଠନ।
Chalo, Maya, come here. Come, come. Go, hold my hand. Yes, I'll show you. Now play. Huh? Good job. Maya, look, I got it. Show some steps.
ତ ଦିନ ସାରା ମାନେ ଖାଲି ଅଯଥାରେ ଟାଇମ୍ ପାସ୍ କରି କରି କ'ଣ କରୁଥିଲୁ ଆମେ, ଖାଲି ବୁଲାବୁଲି କରି ଖାଇ ପିଇବା ସରିଲା, ଖେଚୁଡ଼ି ବନା ହେଲା, ଖେଚୁଡ଼ି ଖିଆ ହେଲା, ସବୁ ଖାଇବା ପିଇବା ସରିଲା ପରେ ତ ଏବେ ଆମେ ଚାଲିଲୁ ବୋଲିଂ ପାଇଁ। ସବୁ ପୁରା ରେଡ଼ି ହେଇକି ରହିଲେଣି, ତ ବୋଲିଂ ପାଇଁ ଏବେ ଚାଲିଲେଣି। ଆଉ ଆଜି ମୋର ବର୍ଥଡେ, ତ ସେଥିପାଇଁ ବର୍ଥଡେ ଡ୍ରେସ୍ ନାଇଁ ଚଳିବ। ତ ଏଇଟା ରହିଗଲା ମୋର ବର୍ଥଡେ ଡ୍ରେସ୍, କେମିତି ଲାଗୁଛି ଟିକେ କହିବେ।
ମୋନା ଆଜି ତାଙ୍କ ବର୍ଥଡେରେ ବହୁତ ହି ସୁନ୍ଦର ବଢ଼ିଆ ଦେଖାଯାଉଛନ୍ତି।
ଡ୍ରେସ୍ ନା, thank you. ପାଇଁ ଯାଉଛୁ, ତ ମୁଁ ସମସ୍ତଙ୍କର ଗେଟଅପ୍ ଦେଖାଉଛି ସମସ୍ତେ ପୁରା।
ଏଇଠି ଜୁଲି ବସିଛନ୍ତି।
ହଁ, ଆଉ ଏଇଠି ରହିଗଲେ ବିନି, ପୁରା ସୁନ୍ଦରିଆ ଦେଖାଯାଇକି। ଆଉ ପିଙ୍କି ରହିଗଲେ ସେପଟେ। ଆଉ ଲୋଟସ୍ ତ ତାଙ୍କର କ୍ଲାସ୍ ଚାଲିଛି, ତ ସେ ଟିକେ ଲେଟ୍ରେ ଯିବେ, ଆମେ ଆଗୁଆ ପଳେଇବା ବୋଲିଂ ପାଇଁ। ଚାଲ ଯିବା।
ଲୋଟସ୍ କହୁଥିଲା ମୁଁ ଜିନ୍ସ ପିନ୍ଧିବ, ମୁଁ ତାକୁ ମତେ ଲାଗୁନି ଆଉ ଯିବା।
ସେଇ କଥା, ଖିଆ ପିଆ ଫଟୋ ସେସନ୍ କରିକି ଏତେ ଟାଇମ୍ ହେଇଗଲା।
No.
ସବୁ ମାନେ ଯେତେ ଥିଲା ଗାଡ଼ିରେ ସବୁ ନେଇ ଆସିଲି।
I can see.
ସବୁ ଚାଲ ଯିବା ପାଇଁ ରେଡି ହେଇକି ବସିଲେଣି ବୋଲିଂ ପାଇଁ, ଚାଲ।
ମାଇରା ଯାଉଛି ମେନ୍ ଲୋକ। ହଁ ମାଇରା ଯା।
ଫଟୋ ସେସନ୍ ଚାଲିଛି, ଦେଖିପାରୁଥିବେ। 2:30ରୁ ଆମେ ବାହାରିଲାଣୁ ବୋଲିଂ କରିବାକୁ ଯିବୁ ବୋଲି। ଫଟୋ ସେସନ୍ ସରୁନି।
ଚାଲିଛି ତ ଦେଖ, ମୁଁ ବି ବ୍ୟାଟ୍ ଧରି ବୁଲୁଛି ଏଇଠି।
2:30ରୁ, 2:30ରୁ 6 ଓ କ୍ଲକ୍ ହେଇଗଲା।
ଲାଷ୍ଟ 2 ଘଣ୍ଟା ହେଲା ଆମେ ଲାଷ୍ଟ 2.5 ଘଣ୍ଟା ହେଲା ଆମେ ରେଡି ହେଇ ବସିଛୁ, ଯିବା ବୋଲିଂ ଖେଳିବା ପାଇଁ। ହଁ, ତ ଫଟୋ ସେସନ ଗଲା ଚାଲିଛି, 2.5 ଘଣ୍ଟା ହେଲା ସରିନି। ଫଟୋ ସେସନ ଚାଲିଲା, ମୋ ହଜବ୍ୟାଣ୍ଡଙ୍କର ଦୟନୀୟ ଅବସ୍ଥା ଦେଖୁଥିବ। ଆଉ
ଏଇଠି ଦେଖନ୍ତୁ କେମିତି କଫି ଧରା ହେଇଛି, କଫିରେ ଲିପଷ୍ଟିକ୍ ଲାଗିଛି। ଏଥିରେ ଆପଣ ବୁଝିପାରୁଥିବେ କଫି କିଏ ପିଉଥିବେ।
ହଁ।
କିନ୍ତୁ କ'ଣ କରିବା, ଏମିତି ଭାଗ୍ୟରେ ଆସେ।
ଫ୍ରଣ୍ଟ ଦେଖିବା, ସବୁ ଫ୍ରଣ୍ଟ ଦେଖିବା।
ନିଜେ କଫି ବନେଇକି ପୁଣି ଧରିବାକୁ ପଡ଼େ ଆଉ ଅଲଗା ଲୋକଙ୍କୁ ଦେବାକୁ ପଡ଼େ।
ତ ଗୋଟେ ସ୍ଲଟ୍ ନେଇଯିବ ଆଉ।
ତ ଏଇଟା ଦେଖିପାରୁଥିବେ।
ତ ଦେଖିପାରୁଥିବେ, ତ ବୋଲିଂ ହେଇପାରିଲାନି, ବହୁତ ଭିଡ଼ ଅଛି ଏଠି ଲେନ୍ରେ। ଦେଖିପାରୁଥିବେ, ଏଇଠି ସବୁ ବହୁତ ଭିଡ଼ ଅଛି। ତ ଆମେ ଟିକେ ଲେଟ୍ରେ ଆସିଲୁ, ବୋଲିଂ କରିପାରିଲୁନୁ। ତ ସମସ୍ତଙ୍କ ମନ ଦୁଃଖ ଟିକେ ହେଇଯାଇଛି। ତ ଦିନ ସାରା କିଛି ଆକ୍ଟିଭିଟି ହେଇପାରିଲାନି। ଭାବିଥିଲୁ ବୋଲିଂ ହେବ ବୋଲି, ବଟ୍ ବୋଲିଂ ହେଇପାରିଲାନି। ତ ସମସ୍ତଙ୍କ ମନ ଦୁଃଖ ଟିକେ ଟିକେ। ତ ଆମେ ପୁଣି ଫେରି ଯାଉଛୁ ଘରକୁ। ଘରେ ଯାଇକି ଗ୍ରିଲ୍ କରିକି ଖାଇ ପିଇକି ଶୋଇପଡ଼ିବୁ।
କୁଆଡ଼େ ଯାଏ ଚିକେନ୍ ପାଇଁ? ଏବେ ରାତି ହେଇଗଲା, ତ ରାତିରେ ଚିକେନ୍ ପାଇଁ ପ୍ରିପେୟାର ପାଇଁ ଗଲେ ସବୁ। ଜଲ୍ଦି ଯାଅ, ଆମେ ଖାଇବୁ।
ସେକେଣ୍ଡ ନାଇଟ୍ ଷ୍ଟାର୍ଟ ହେଲାଣି।
ସେକେଣ୍ଡ ନାଇଟ୍ରେ ବି ସେମ୍।
ତାପରେ ଭେଜିଟେବୁଲ ଏବେ କଟିଂ ହବ, ତାପରେ ଖିଆଯିବ।
ଚିକେନ୍ କଟାକଟି ପାଇଁ ପୋଡ଼ା ହେବାକୁ ଗଲା। ଆମେ ମାନେ ଏଠି ବସିକି ଟିକେ ଭିଡ଼ିଓ, ଫଟୋ ଏଇଗୁଡ଼ାକ ସବୁ ଏନ୍ଜୟ କରାହଉଛି।
ସେ ସୁଟକେସ୍ ଉପରେ ରଖା ହେଇଛି, ସୁଟକେସ୍ ଉପରେ ଉପରେ।
1, 2, 3, start.
ମାନେ ଆମେ ମାନେ ଫଟୋ ଭିଡ଼ିଓ କରୁଛୁ ବୋଲି ମୁଁ ଜନତାଙ୍କୁ ଜଣାଉଛି। ଓହୋ, ତମେ ବି ପଳେଇ ଆସିଛ।
ମତେ ବି ଦେଖାଅ।
ତମେ ଜଣାଅ ସମସ୍ତଙ୍କୁ, କୁହ।
ଆମେ ବି ଫଟୋ, ମୁଁ ବି ଫଟୋ ଉଠଉଛି। କାହାକୁ
ଆମେ ଯୋଉମାନେ ଆମେ ଏଠି ବସିକି ଫଟୋ ଭିଡ଼ିଓ ସବୁ ଦେଖୁଛୁ, ତ ତମ ଭଉଣୀଙ୍କୁ କୁହ, ଯଦି କେହି ନୂଆ ଅଛନ୍ତି କି ସବସ୍କ୍ରାଇବ କରିବା ପାଇଁ।
ଯୋଉମାନେ ବି ନୂଆ ଏଇ ଚ୍ୟାନେଲକୁ ଆସୁଛନ୍ତି, ସମସ୍ତେ ସବସ୍କ୍ରାଇବ କରନ୍ତୁ।
ତାପରେ ଭିଡ଼ିଓ ମାନେ ଲାଇକ୍ କରିବେ।
And subscribe.
Like, share, subscribe.
ତୁନି ତୁନି କଥା କହି ଯାଉ ଗୋ ବିତି। ତମେ ଷ୍ଟାର୍ଟ, ତମେ ତ ତାପରେ।
ଲିରିକ୍ସ ଜଣା ନାହିଁ।
ନାଇଁ, ମୁଁ ଭାବିନି କି ଇଏ ଏତେ ଭଲ ଗାଇବ।
ନା, ଗାଆନ୍ତୁ ଭଲ।
ହଁ, ଗା, ନେକ୍ସଟ, ନେକ୍ସଟ, ନେକ୍ସଟ।
ନା, ସେ ଗାଆନ୍ତୁ, ସେ ନା ଉଇକି ସବୁ ଯାକ ଗୀତ ବି ଅଲଗା ବି ଏପଟେ କଟିବ।
ଝରି ଝରଣା ସାଗରରେ ମିଶଇ ଯାଇ, ଜହ୍ନ ଆଇଲେ ଆକାଶରେ ଉଠଇ କଇଁ। ତ ଭୁଲିଲେ କଣ?
ଭାଇ, ଭଲ ଭଲ ଗାଉଛ। ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି।
ଫୁଲର ଫଗୁଣ ପରି।
I love you.
ମେଘର ଶ୍ରାବଣ ପରି।
I love you.
ତୁମକୁ ଚାହୁଁଛି ମନ।
आंगन में बैठे मैंने शाम किया, चन्ना मेरे आ मेरे आ चन्ना मेरे आ। କଥା
କଣ କହିବ?
ଗପଟା ଗୀତ ଗାଉଥିଲୁ।
ଏବେ ବୋନା ବଜା, ବୋନା କଣ କହିବ?
ଯଦି କେବେ ଫେରି ଆସ ତୁମରି
ଏଇଟା କୋଉ ଗୀତଟା?
ହଁ, ଏଇଟା ଅଛି, ମୁଁ ଶୁଣିଛି, ଭଲ ଗୀତଟା।
ସାଥିରେ ସାଥିରେ ସାଥିରେ।
ସାଥୀ କୁଆଡ଼େ ଗଲେ?
ସାଥିରେ ମୁଁ ଥିଲେ ଥିବି
कोई जाए जरा ढूंढ के लाए, न जाने कहाँ दिल खो गया, न जाने कहाँ दिल खो गया, न जाने कहाँ दिल खो गया, न जाने कहाँ दिल खो गया। ଏଠି ସରିଲା ନା ଆଉ ଗାଇବେ?
ଜାଣିଛ ଗାଅ। ହଁ, ଗାଅ।
ପୁରା ମ୍ୟୁଜିକ ସାଙ୍ଗରେ ଗାଇବି କହିଲେ ପଜ୍ ହବ।
ହଁ, ଆକ୍ଚୁଆଲି ଆଉଥରେ ଆଉଥରେ।
Last.
आजकल के हस्बैंड अपने बीवी को मुसीबत समझते हैं। वो मुसीबत खुद आपके पास चल के नहीं आई थी, आपके जैसे बैंड बजा बारात लेके ठुमक ठुमक करके लेके आई थी। हाँ, वो चल के नहीं आई थी।
Hello everyone, good morning. କାଲି ବର୍ଷା ହେଉଥିଲା, ବଟ୍ ଆଜି ଟିକେ ଖରା ଦେଉଛି। ଦେଖିପାରୁଥିବେ, ଟିକେ ଟିକେ ଖରା ହେଉଛି, ବଟ୍ ବହୁତ ଜୋରରେ ଶୀତ ଲାଗୁଛି ଆକ୍ଚୁଆଲି। ତ ଏବେ କାଲି ରାତିରେ ବି ଖିଆ ପିଆ ହେଲା, ତାପରେ କ'ଣ, ହଁ, ସମସ୍ତେ ଗୀତ ଗାଇଲେ, ଟିକେ ମଜାମସ୍ତି କଲେ, ବସିଲେ, ବହୁତ ଗପାଗପି କଲେ। ତ ସେଗୁଡ଼ା ଭିଡ଼ିଓ ମୁଁ ଏତେ ନେଇପାରିଲିନି। ତାପରେ ଆମେ ଶୋଇବାକୁ ପଳେଇ ଆସିଲୁ। ଶୋଇକି ଉଠିକି ବ୍ରସ୍ ଫ୍ରସ୍ କରିକି ଗାଧୁଆ ଗାଧି କରିକି ପରେ ଏବେ ଘରକୁ ଯିବୁ। ବଟ୍ ମାନେ ଏଠାକାର ଗୋଟେ ରୁଲ୍ ଅଛି କି ତମେ ମାନେ ଯାହା ବି ଜିନିଷ ମାନେ ସବୁ ୟୁଜ୍ କରିଥିବ ଏଠାକାର, କି ଯେମିତି ସେ ତୁମକୁ ଘରଟା ଦେଇଥିଲେ, ତମେ ତାଙ୍କୁ ସେମିତି ହିଁ ରିଟର୍ଣ୍ଣ କରିବ, ନହେଲେ ସେ ବହୁତ ଫାଇନ୍ ଆଦାୟ କରନ୍ତି। ତ ଏମିତି ହେଇକି ସବୁ ଗୁଡ଼ାକ ଉପରେ ଥୁଆ ଥୁଇ ସଫାସଫି ଚାଲିଛି। ତ ମୁଁ ଯାଇକି ଟିକେ ଦେଖେଇ ଦେଉଛି, ତାଙ୍କ ଘରୁ ଯେମିତି ହିଁ ଆଣିଥିଲୁ ଆମେ ତାଙ୍କ ଘର ସେମିତି ହିଁ ରିଟର୍ଣ୍ଣ କରିବୁ। ବାକି ସବୁ ଲଗେଜ୍ ଗୁଡ଼ାକ ମୁଁ ଦେଖି ମୁଁ ପ୍ୟାକ୍ ଫ୍ୟାକ୍ କରିସାରିଲିଣି, ସମସ୍ତେ ବି ପ୍ୟାକ୍ କରିସାରିଲେଣି, ବାକି ସବୁ ଉପରେ କାମ କରୁଛନ୍ତି। ମୁଁ ଟିକେ ଲେଟ୍ ହେଇଗଲି, ତ ମୁଁ ବି ଯାଉଛି ଉପରକୁ। ତ ଏଠି ଦେଖିପାରୁଥିବେ, ଯେମିତି ସବୁ ରୁମ୍ ଆସିଥିଲା ସେମିତି ରିଟର୍ଣ୍ଣ ହେଇକି ଦିଆହେବ। ସବୁ ପ୍ୟାକ୍ ଫ୍ୟାକ୍ ସରିଲାଣି।
ଆଉ ଗୋଟେ ଟିକେ ଛୋଟ ଜରି ଗୋଟେ ଆଣିଦବ ତ।
ଯୋଉ ସେଠି ଦେଖିବ ନା, ସେଠି ବ୍ଲୁ କଲର ବ୍ୟାଗ୍ ଅଛି, ତା ଭିତରେ ମୁଁ ପଲିଥିନ୍ ରଖିଥିଲି ଏକ୍ସଟ୍ରା କଲର ଗୋଟେ।
ଏଇଟା ଦେଖିପାରୁଥିବେ, ଯେଉଁ ଗ୍ରିଲ୍ ହେରିକା ହେଇଥିଲା ସବୁ ଯାକି ନିଟ୍ ଆଣ୍ଡ କ୍ଲିନ୍ ହେଇକି ତାକୁ ଦିଆହେବ। ଏବେ ସଫାସଫି ସବୁ କପଡ଼ା ଫିଙ୍ଗା ସରିଲାଣି, ଏଇଟା ସବୁ କ୍ଲିନ୍ ହେବ। ଆଉ ଏଇଟା ରହିଗଲା ବାହାରର ନଜାରା।
ଗାଧେଇବା ପାଇଁ ଦେଇଛନ୍ତି ନା।
ହ୍ୟାଲୋ ଏଭ୍ରିୱାନ୍, ତ ପ୍ୟାକିଂ ବୁକିଂ ସରିଲା, ସବୁ ଏବେ ରେଡ଼ି ରୁଡ଼ା ହେଇସାରିଲେଣି, ମୁଁ ବି ରେଡ଼ି ହେଇଗଲିଣି। ତ 10:30 ସୁଦ୍ଧା ରୁମ୍ ଚେକ୍ ଆଉଟ୍ ଅଛି, ମାନେ ରୁମ୍ ଛାଡ଼ିକି ତାଙ୍କୁ ଯେମିତି ରୁମ୍ ଦିଆହେଇଥିଲା ସେମିତି ରୁମ୍ ଦେଇକି ଯିବୁ। ତ ଚେକ୍ ଆଉଟ୍ ସରିଗଲାଣି, ମୁଁ ବି ଫ୍ରେଶ୍ ହେଇଗଲାଣି। ତ ଏବେ ଲଗେଜ୍ ଆରିକା ସବୁ ଗାଡ଼ିକୁ ଅଲରେଡ଼ି ପଳେଇଲାଣି। ତ ମୁଁ ଖାଲି ଟିକେ ବାହାର ନଜାରାଟା ଟିକେ ଦେଖିବା ପାଇଁ। ଏତେ ସୁନ୍ଦର ହେଇଛି ନା, ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ତ ଚାଲନ୍ତୁ, ମୁଁ ବି ପ୍ୟାକିଂ ବୁକିଂ କରିସାରିଲିଣି, ସବୁ ରେଡ଼ି ହେଇଗଲିଣି ମୁଁ। ତ ଚାଲନ୍ତୁ, ଏବେ ବାହାରି ଯିବା ଆକ୍ଚୁଆଲି। ତ ସବୁ ପ୍ୟାକିଂ ବୁକିଂ ସରିଲାଣି, ଘର ସଫାସଫି ହେଇଗଲା, ପୁଅମାନେ ଆଉ ବାକି ସବୁ ପ୍ୟାକିଂ କରୁଛନ୍ତି। ଆଉ ଏଇଠି ଆମେ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ସବୁ ଚାଲିଲୁ।
ବସିଛନ୍ତି।
ଥକି ଥାକିକି ବସି ପଡ଼ିଛନ୍ତି ଭାଇ। ଫଟୋ ନେବି ଭାଇ?
ହଁ, ଆଉ।
ତ 2 ଘଣ୍ଟା କାଳ ଫଟୋ ଉଠା ଉଠି ହେଲା, ହେଇକି ବି ଖେଳ ଥିଲା, ତ ସେଥିପାଇଁ ପଳେଇଲେ ଚିଣ୍ଟୁ ଭାଇ ଆରିକି ବଣ୍ଟି ଭାଇ। ବଟ୍ ଆମେ ମାନେ ରହିଲୁ ତିନିଟା ଫ୍ୟାମିଲି, ଆଉ ଦୁଇଟା ଫ୍ୟାମିଲି ପଳେଇଲେ, ଖେଳ ଥିଲା କହିକି। ଆଜି ଖେଳର ମ୍ୟାଚ୍ ଅଛି, ମାନେ ଏଠାକାର ଖେଳୁଛନ୍ତି। ତ ଏବେ ଆମେ ଯାଉଛୁ, ଖିଆପିଆ କରିବୁ। ଏଠି ଗୋଟେ ଡ୍ୟାମ୍ଟା ଅଛି, ସେଇଟା ଦେଖିବୁ, ନହେଲେ ନ ଦେଖିବୁ ଠିକ୍ ନାହିଁ। ତାପରେ ପଳେଇ ଯିବୁ, ଘରକୁ ଫେରିଯିବୁ। ଟାଇମ୍ ଆସିକି 12:30 1 ହେଲାଣି। ପହଞ୍ଚିଲା ବେଳକୁ 4-3 ଆୱାର୍ସ ଲାଗିବ, ମାନେ 4ଟା 5ଟା ହେଇଯାଇପାରେ। ତ ରାସ୍ତାରେ ବି ଲଞ୍ଚ କରିକି ଯିବୁ।
ଓହୋ।
2014ରୁ 20।
ଓହୋ, 2014ରୁ 20 ଚାଲିଛି। ମାନେ ପାଠ ପଢା, ଜବ୍ ସବୁ। ଆଉ ତାପରେ
ଇଏ କାହିଁକି ଦେଇନାହାନ୍ତି କିଛି?
ନିଅ।
Thank you very much. ବୋଉ ଯଦି ହେଇଯିବ ରେ, ଖାଇପାରିବୁ? ଖାଇପାରିବ?
ହଁ, ଖାଇଦେବା ଚାଲ, ମୁଁ କିଛି ହବନି।
ଖାଇଦଉ, ଭୋକ ଲାଗୁଛି।
ଜୟ ମାତା ଦି, ଖାଇଦିଅ।
ତ ମଝିରେ ଆକ୍ଚୁଆଲି ମୁଁ ନା ଶୋଇ ପଡ଼ିଥିଲି ଟିକେ, ମୋ ମୁଣ୍ଡଟା ଟିକେ ପେନ୍ ହେଉଥିଲା କହିକି ମୁଁ ଶୋଇ ପଡ଼ିଥିଲି ଘଣ୍ଟେ। ତାପରେ ଗାଡ଼ିରୁ ଗ୍ୟାସ୍ ବି ସରିଗଲା, ତ ଗ୍ୟାସ୍ ଭର୍ତ୍ତି କରିବାକୁ ଯିବୁ, ଦେନ୍ ବାଥରୁମ୍ ବଗେରା ଅଛି ଟିକେ, ସେଇଟା କରାହବ କହିକି ଏବେ ଆଗରେ ଷ୍ଟପେଜ୍ ନେବୁ। ଆଉ ମୋତେ ଶୋଇପଡ଼ିଲି ବୋଲି ମୋତେ ଟିକେ ଫ୍ରେଶ୍ ଫ୍ରେଶ୍ ରିଲାକ୍ସ ରିଲାକ୍ସ ଟିକେ ଲାଗୁଛି।
ହେଲା ଏଥର ହଉ ରଖୁନ, ସେ ଛୋଟଟା ଅଛି ଦେଇଦିଅ। ସେମିତି ନ ତଳକୁ। ହଁ, ଛାଡ଼ୁନ ସେଇଟା ସିନା ଦି ଛାଡ଼ିକି କଲେ ହେଉଛି ନା। ଉପରୁ ଧୀରେ ଧୀରେ ଏମିତି ଏମିତି ତମେ କେମିତି। ହଁ, ତ ଫାଇନାଲି ଟ୍ରିପ୍ ସରିଲା। ବହୁତ ସୁନ୍ଦର ଟ୍ରିପ୍ ଥିଲା। ପ୍ଲାନ୍ରେ ଟିକେ ଲାଷ୍ଟ ମୋମେଣ୍ଟରେ ଚେଞ୍ଜ ହେଲା, ବଟ୍ ଯାହା ବି ହଉ, ମାନେ ପ୍ଲାନ୍ ଟିକେ ପ୍ରିପୋନ୍ କରିବା ପାଇଁ ପଡ଼ିଲା, ଯେହେତୁ ୱେଦର ଟିକେ ଭଲ ନଥିଲା। ତ ପ୍ଲାନ୍ ଟିକେ ଆଡ଼ଜଷ୍ଟ କରାହେଲା, ପ୍ରିପୋନ୍ କରାହେଲା। ତ ମାନେ ଯଦି ପ୍ଲାନ୍ଟା ପ୍ରିପୋନ୍ ନ ହେଇଥାନ୍ତା, ତ ମେ ବି ଆମେ କିଛି ବି ଆକ୍ଟିଭିଟି କରିପାରିନଥାନ୍ତୁ। ଯାହା ହଉ, ମାନେ ସମସ୍ତେ ସହଯୋଗ କଲେ। ତ ଆମେ ସକାଳୁ ଉଠିକୁ ଏଠି ମାନେ 9:30ରେ ବାହାରିଗଲୁ। ତ ସେଠି ଯାଇକି ଆଟଲିଷ୍ଟ ଟିକେ ବୋଟିଂ କରିପାରିଲୁ। ଆଉ ବୋଟିଂରେ ସମସ୍ତେ ଏନ୍ଜୟ କଲେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ସମସ୍ତେ ଟିକେ ଟିକେ ଡ୍ରାଇଭ୍ କଲେ, ମାନେ ପୁଅମାନେ ସମସ୍ତେ, ଝିଅମାନେ ସମସ୍ତେ। ତ ସମସ୍ତେ ପୁରା ଖୁସି। ତ ନେକ୍ସଟ ଟାଇମ୍ ଯେଉଁମାନେ ବୋଟ୍ ଡ୍ରାଇଭିଂ କରିବାକୁ ଯିବେ, ଆଉ କେହି କହିପାରିବେନି କି ମୋର ଏକ୍ସପିରିଏନ୍ସ ନାହିଁ। ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି, ଯଦି ତୁମର ବୋଟ୍ ଚଲେଇବା ଜାଣିନ, ଏକ୍ସପିରିଏନ୍ସ ନାହିଁ, ତ ଆପଣମାନଙ୍କୁ ବୋଟ୍ ମାନେ ଦିଅନ୍ତିନି, ମାନେ ଟ୍ରେନିଂ ଦେବେ, ତାପରେ ବହୁତ ସାରା ପ୍ରୋବ୍ଲେମ୍ ବି ଅଛି। ତ ନେକ୍ସଟ ଟାଇମ୍ ଆଟଲିଷ୍ଟ ଏମାନଙ୍କର ହ୍ୟାଣ୍ଡ ପ୍ରାକ୍ଟିସ୍ ହେଇଗଲା ସମସ୍ତଙ୍କର। ତ ନେକ୍ସଟ ଟାଇମ୍ ଯେଉଁମାନେ ଯିବେ, ତ ତାଙ୍କର କିଛି ଆଉ ଅସୁବିଧା ହେବନି ନେକ୍ସଟ ଟ୍ରିପ୍ରେ, ମାନେ କେଉଁଠି ବି ବୋଟିଂ କରିବା ପାଇଁ ଗଲେ ଆଉ ସେମାନେ କହିପାରିବେ କି ମୋର ଏକ୍ସପିରିଏନ୍ସ ଅଛି ବୋଲି। ତ ଆମର ଜେଟ୍ ସ୍କି ଓ ପାରାସେଲିଂ ବି କରିବାର ପ୍ଲାନ୍ ଥିଲା, ବଟ୍ ୱେଦର ଟିକେ ବର୍ଷା ହେଉଥିଲା, ମାନେ ଟେମ୍ପରେଚର୍ କାଲି ତ ବର୍ଷା ଟିକେ ଟିକେ ହେଉଥିଲା, ବଟ୍ ଟେମ୍ପରେଚର୍ ବହୁତ କମ୍ ଥିଲା, ମାନେ ୱିଣ୍ଡି ବି ଥିଲା। ତ ପାଣି ଭିତରେ ୱିଣ୍ଡିରେ ତ କରିହେବନି, ମାନେ ଶୀତ ଲାଗିବ। ଆଉ ସେମାନେ ବି ହଁ, ଆଉ ସେମାନେ ବି ଆଲାଉ ବି କରନ୍ତିନି ଏମିତି ଯାଇକି, ମାନେ 10-15 ମିନିଟ୍ରେ ଆପଣମାନେ ପୁରା ଥଣ୍ଡା ଏତେ ବହୁତ ଥିଲା, ଟେମ୍ପରେଚର୍ ବହୁତ ଲୋ ଥିଲା, ତ କିଛି କରିହେଲାନି।
ଥଣ୍ଡା ବହୁତ ଥିଲା।
ତ ମେ ବି ନେକ୍ସଟ ଟାଇମ୍ କରିବୁ, ବଟ୍ ଆମେ ବହୁତ ସାରା ଏନ୍ଜୟ କଲୁ। ତ ଜେଟ୍ ସ୍କି ଯାଇପାରିଲୁନୁ, ତ ସେଇଠି ବସିକି ଖଟି ଚାଲିଲା, ବହୁତ ଖେଳ ହେଲା କିଛି, ମାନେ ବସିକି ରାତିରେ। ତାପରେ ସମସ୍ତେ ମାନେ ପଦ୍ୟାଂଶ ଚାଲିଲା, ସମସ୍ତେ ଗୋଟେ ଗୋଟେ ଗୀତ ଗାଇଲେ। ଆଉ ମାନେ ଏ ଟ୍ରିପ୍ରେ ଗୋଟେ ମାନେ ମେମୋରେବଲ୍ ଥିଲା। କ'ଣ ପାଇଁ ନା ମାନେ କିଛି ଗୋଟେ ହିଡେନ୍ ଟ୍ୟାଲେଣ୍ଟ ବି ଦେଖିବାକୁ ମିଳିଲା ଲୋକମାନଙ୍କର, ମାନେ ଗୀତ, ମାନେ ଆମେ କାହାଠୁ ଏକ୍ସପେକ୍ଟ କରିନଥିଲେ ଏତେ ସୁନ୍ଦର ସୁନ୍ଦର ସମସ୍ତେ ଗୀତ ଗାଇପାରନ୍ତି, ଓଡ଼ିଆ ଗୀତ, ମାନେ ବହୁତ ପୁରୁଣା ପୁରୁଣା ଗୀତ ସମସ୍ତେ ମନେ ରଖିଥିଲେ, ଗାଇଲେ, ଶୁଣିକି ବହୁତ ଖୁସି ଲାଗିଲା।
ଆଉ ସମସ୍ତେ ମୋର ସରପ୍ରାଇଜ୍ ବର୍ଥଡେ କଲେ, ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you.
ଆଉ ତାପରେ
ଘରେ ପହଞ୍ଚିକି ଆସିକି ବହୁତ ସାରା ଟାୟାର୍ଡ଼ ବି ହେଇଗଲୁଣି। ଭାବିଲି ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ଏଇଠି ସବୁ ଦେଖିପାରୁଥିବେ, ସବୁ ଜିନିଷପତ୍ର ଗୁଡ଼ାକ ସବୁ ବିଛା ହେଇକି ପଡ଼ିଛି, ମାନେ ତାକୁ ସବୁ ମୁଁ ପ୍ୟାକ୍ ଫ୍ୟାକ୍ କରିକି ରଖିବି। ଆଉ ଏଇ ସାଇଡ଼୍ରେ ଦେଖିବେ ଗଛର ହାଲତ ପୁରା ଟିକେ ଟିକେ, ଏଠି ବି ନୂଆ ନୂଆ କୁନି କୁନି ନୂଆ ଗଛ ଗୁଡ଼ାକ ସବୁ ବାହାରିଛି। ଟିକେ ପାଣି ଫାଣି ଦିଆହବ। ଗଛ ଘର ଗୁଡ଼ାକ ମୁଁ ଏମିତି ଛାଡ଼ିକି ଯାଇଥିଲି, ସେମିତି ହିଁ ଅଛି।
ତ ଆକ୍ଚୁଆଲି ଆମର ଯଦି ବର୍ଥଡେ ସେଲିବ୍ରେସନ୍ ପାଇଁ ଆଗରୁ କିଛି ପ୍ଲାନ୍ ନଥିଲା। ତ ଆମର ମେ ଫର୍ଷ୍ଟ ୱିକ୍ରେ ପ୍ଲାନ୍ ହେଇଥିଲା। ତ ଏଇଠି ପିକନିକ୍ ଥିଲା, ସେଥିପାଇଁ ପ୍ଲାନ୍କୁ ମାନେ ତାପରେ ମେ ଫର୍ଷ୍ଟ ୱିକ୍ରେ ଏଇଠି ଷ୍ଟାର୍ଟ ହେଉଥିଲା ୱାଟର ସ୍ପୋର୍ଟ ସବୁ। ତ ସେଇଟା ଏକ୍ସଟେଣ୍ଡ ହଉ ହଉକା ମାନେ ଆଙ୍କରି ଯେଉଁଦିନ ବର୍ଥଡେ ଥିଲା, ତ ସେଇ ୱିକ୍ରେ ହିଁ ପଡ଼ିଲା। ତ ନେକ୍ସଟଟା ଲଙ୍ଗ୍ ୱିକେଣ୍ଡ ପଡ଼ୁଛି, ସାବିତ୍ରୀ ପଡ଼ୁଛି, ତ ସେଥିରେ ହେଇପାରିବନି, କାରଣ ସାବିତ୍ରୀ ଏମାନେ ସବୁ ଉପବାସ କରିବେ, ତ ସେଥିରେ ହେଇପାରିବନି। ତ ଏଇ ଗୋଟାକ ହିଁ ଭଲ ଥିଲା। ତ ଏଇଥିରେ ବି ଭାଗ୍ୟ ଭଲକୁ ଆଙ୍କର ବର୍ଥଡେ ହେଲା। ତ ସମସ୍ତେ ସରପ୍ରାଇଜ୍ ଦେଖିପାରୁଥିବେ କେମିତି ସରପ୍ରାଇଜ୍ ବର୍ଥଡେ ସେଲିବ୍ରେସନ୍ ହେଲା, ଆଉ ବହୁତ ଏନ୍ଜୟ ହେଲା। ତ ଆମେ ସମସ୍ତେ ଆଶା କରୁଛୁ ଆପଣ
ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ଟ୍ରିପ୍ଟା ଭଲ ଥିଲା, ସରପ୍ରାଇଜ୍ ପ୍ଲାନ୍ ବି ଭଲ ଥିଲା, ସବୁ କିଛି ଭଲ ଥିଲା।
ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେଉଁମାନେ ସବୁ
ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ହଁ, ଆଉ ବର୍ଥଡେ ୱିଶ୍ ଯେଉଁମାନେ କରିଥିଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ
ବହୁତ ସାରା ମେସେଜ ଆସିଥିଲା ଲୋକମାନଙ୍କର, ବହୁତ ସାରା ଭଲ ପାଇବା। ଏମିତି ଆପଣମାନଙ୍କର ଭଲ ପାଇବା ଦେଇ ଚାଲିଥାନ୍ତୁ, ଏମିତି ଆପଣମାନଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜାଗା, ୟୁଏସ୍ର ନୂଆ ନୂଆ ଜାଗା, ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ପୁଣି ଦେଖାଉଛି ଗୋଟେ ନୂଆ ଭିଡ଼ିଓରେ।
Till then, tata.